ଅନୁସୂଚିତ ଜାତି ଓ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି, ଝାରସୁଗୁଡ଼ା ପକ୍ଷରୁ ବିଶିଷ୍ଟ ସମାଜସେବୀ ଓ ସମାଜ ସଂଗଠକ ସ୍ୱର୍ଗତ ତ୍ରିନାଥ ଗୁଆଲଙ୍କ ସ୍ମୃତିରେ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଏକ ଭାବଗମ୍ଭୀର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱର୍ଗତ ଗୁଆଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ବକ୍ତାମାନେ ତାଙ୍କ ଜୀବନ ସଂଘର୍ଷ, ସମାଜ ପ୍ରତି ଅବଦାନ, ନିଷ୍ଠାପୂର୍ଣ୍ଣ ସେବାଭାବ ଏବଂ ସରଳ ଓ ଆଦର୍ଶପୂର୍ଣ୍ଣ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସେମାନେ କହିଥିଲେ ଯେ ସ୍ୱର୍ଗତ ତ୍ରିନାଥ ଗୁଆଲ ସାମାଜିକ ଐକ୍ୟ, ଭ୍ରାତୃଭାବ ଓ ଜନସେବାକୁ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଥିଲେ। ସମାଜର ଅସହାୟ, ଅବହେଳିତ ଓ ଦୁର୍ବଳ ବର୍ଗର ଲୋକଙ୍କ ସହାୟତା ପାଇଁ ସେ ସଦା ଆଗଭର ରହୁଥିବାରୁ ତାଙ୍କ ଜୀବନ ସମସ୍ତଙ୍କ ପାଇଁ ଅନୁକରଣୀୟ ବୋଲି ମତ ପ୍ରକାଶ ପାଇଥିଲା। ବକ୍ତାମାନେ ଆହୁରି କହିଥିଲେ ଯେ ସ୍ୱର୍ଗତ ଗୁଆଲଙ୍କ ବିୟୋଗ କେବଳ ତାଙ୍କ ପରିବାର ପାଇଁ ନୁହେଁ, ବରଂ ସମଗ୍ର ଝାରସୁଗୁଡ଼ା ଜିଲ୍ଲା ଓ ସାମାଜିକ କ୍ଷେତ୍ର ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ତ୍ୟାଗ, ନିଷ୍ଠା, ମାନବିକତା ଓ ସମାଜ ପ୍ରତି ସମର୍ପଣ ଚିରସ୍ମରଣୀୟ ହୋଇ ରହିବ ଏବଂ ଆଗାମୀ ପିଢ଼ିକୁ ସମାଜ ସେବା ପାଇଁ ପ୍ରେରଣା ଯୋଗାଇବ ବୋଲି ସେମାନେ କହିଥିଲେ। ଶେଷରେ ସଂଗଠନ ପକ୍ଷରୁ ସ୍ୱର୍ଗତ ତ୍ରିନାଥ ଗୁଆଲଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଂଗଠନର ସଭାପତି ଲକ୍ଷ୍ମୀଚରଣ ପାଲ, ଉପସଭାପତି ରତ୍ନାକର ପ୍ରଧାନ, ସଂଗଠନ ସମ୍ପାଦକ ପ୍ରଭାକର ଓରାମ, ସମ୍ପାଦକ ରବୀନ୍ଦ୍ର ସୋହେଲା, କୋଷାଧ୍ୟକ୍ଷ ଜିତେନ୍ଦ୍ରିୟ ଧୁରୁଆ, ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସଭାପତି ଗୋପୀନାଥ ମାଝୀ, ସାମାଜିକ କର୍ମୀ ବିରଞ୍ଚି ସାହୁ, କବି ପ୍ରେମସାଗର ଦେହେରିଆ, ଆଇନ ପତ୍ରିକାର ସମ୍ପାଦକ କ୍ଷେତ୍ରବାସୀ ସାହୁ, ଗଣ୍ଡ ସମାଜର ଜିଲ୍ଲା ସଭାପତି ପ୍ରେମସାଗର ଧୁରୁଆଙ୍କ ସମେତ ବହୁ ସାମାଜିକ କର୍ମୀ, ବୁଦ୍ଧିଜୀବୀ ଓ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।